ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଇସିଙ୍ଗା ଗ୍ରାମ ପଞ୍ଚାୟତ ସ୍ଥିତ ସ୍ୱପ୍ନେଶ୍ୱର ମନ୍ଦିର ପ୍ରାଙ୍ଗଣରେ ମା ଫାଉଣ୍ଡେସନ ଏବଂ ଜେପିଏମ୍ ରୋଟରୀ ଚକ୍ଷୁ ଚିକିତ୍ସାଳୟଙ୍କ ଯୁଗ୍ମ ପ୍ରୟାସରେ ଆୟୋଜିତ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ମାଗଣା ଚକ୍ଷୁ ଚିକିତ୍ସା ଶିବିରରେ ଗ୍ରାମବାସୀଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଏହି ଶିବିରରେ 100ରୁ ଉର୍ଦ୍ଧ୍ୱ ରୋଗୀଙ୍କ ଚକ୍ଷୁ ପରୀକ୍ଷା, ମାଗଣା ଔଷଧ ବିତରଣ କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 10 ଜଣଙ୍କୁ ମୋତିଆବିନ୍ଦୁ ଚିହ୍ନଟ କରାଯାଇଛି। ଚିହ୍ନଟ ହୋଇଥିବା ବ୍ୟକ୍ତିଙ୍କୁ ତତ୍କ୍ଷଣାତ୍ ରୋଟାରୀ ଚକ୍ଷୁ ଚିକିତ୍ସାଳୟ କଟକକୁ ସ୍ଥାନାନ୍ତରିତ କରାଯାଇଛି। ମୋତିଆବିନ୍ଦୁ ଚିହ୍ନଟ ହେବା ସହ ଅପରେସନ, ଔଷଧ ଓ ଖାଦ୍ୟ ପାନୀୟ ପର୍ଯ୍ୟନ୍ତ ସମସ୍ତ ଖର୍ଚ୍ଚ ମା ଫାଉଣ୍ଡେସନ ଉଠାଇବ। ରୋଗୀମାନେ କୌଣସି ପ୍ରକାରର ଅସୁବିଧା ସମ୍ମୁଖୀନ ହେବେ ନାହିଁ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି ବୋଲି ମା ଫାଉଣ୍ଡେସନ ଚେୟାରମ୍ୟାନ ଅମ୍ବିକା ଲେଙ୍କା ପ୍ରକାଶ କରିଛନ୍ତି। ଏହି ଶିବିରକୁ ପୁଷ୍ପଲତା ଲେଙ୍କା, କୌଶଲ୍ୟା ସାହୁ, ପ୍ରବୀଣ ସାହୁଙ୍କ ସମେତ ରୋଟାରୀ କ୍ଲବର ସମସ୍ତ ସଦସ୍ୟ ସାମୂହିକ ଭାବେ ସମ୍ମିଳିତ ହୋଇ ରୋଗୀମାନଙ୍କୁ ସହଯୋଗ କରିଥିଲେ।
ଅମ୍ବିକା କୁମାର ଲେଙ୍କା, ମା ଫାଉଣ୍ଡେସନର ମୁଁ ଚେୟାରମ୍ୟାନ ଅଛି। ଆମେ ତ ଓଡ଼ିଶାର ସମସ୍ତ ଜିଲ୍ଲାରେ ହାରାହାରି 14ଟାରୁ 15ଟା ଜିଲ୍ଲାରେ ସବୁ ଜାଗାରେ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଏବଂ ଯେଉଁମାନଙ୍କର ମୋତିଆବିନ୍ଦୁ ହେଇଛି କିମ୍ବା ଆଖିରେ କିଛି ସମସ୍ୟା ଅଛି, ସବୁ ଜିଲ୍ଲାରେ ଆମର ମା ଫାଉଣ୍ଡେସନ ଏବଂ ରୋଟାରୀ I hospital ମିଳିତ ଆନୁକୂଲ୍ୟରେ I camp କରାଯାଉଛି। ଆଜି ଢେଙ୍କାନାଳ ଜିଲ୍ଲାର ବାଇସିଙ୍ଗା ଗ୍ରାମ ପଞ୍ଚାୟତର ବାଇସିଙ୍ଗାର ସ୍ୱପ୍ନେଶ୍ୱର ମନ୍ଦିରଠାରେ ଆଜି ଗୋଟେ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ହାରାହାରି 100ରୁ ଅଧିକା ଚକ୍ଷୁ ବାଧିତ ରୋଗୀମାନେ ଆସିଥିଲେ। ସେଥିରୁ ଆମେ 10 ଜଣ ରୋଗୀଙ୍କୁ ଚିହ୍ନଟ କରିଥିଲୁ, ଯାହାଙ୍କ ଆଖିରେ ମୋତିଆବିନ୍ଦୁ ହେଇଛି। ସେମାନଙ୍କୁ ଆମେ ରୋଟାରୀ I ହସ୍ପିଟାଲକୁ ସ୍ଥାନାନ୍ତରିତ କରିଛୁ। ସେମାନଙ୍କର ଯିବା ଆସିବା, ଖାଇବା, ରହିବା ଏବଂ ଅପରେସନ, ମେଡିସିନ, ଚଷମା ଇତ୍ୟାଦି ସମ୍ପୂର୍ଣ୍ଣ ରୋଟାରୀ I hospital ଏବଂ ମା ଫାଉଣ୍ଡେସନ ତରଫରୁ ଯୋଗାଇ ଦିଆଯିବ। ଏମିତି ଆମର ମା ମାନଙ୍କୁ ଜରାୟୁ ଜନିତ କୌଣସି ସମସ୍ୟା ନ ହେବ, ୟୁଟ୍ରସ୍ କ୍ୟାନ୍ସର ଯାହାକୁ କହୁଛନ୍ତି, ୟୁଟ୍ରସ୍ କ୍ୟାନ୍ସର ନ ହେବା ପାଇଁ ଆମେ ଏବେ ଗୋଟେ ପ୍ରୋଜେକ୍ଟ ହାତକୁ ନେଇଛୁ। ସେଥିରେ ଆମର 2300 ଭଲ୍ୟୁଣ୍ଟିୟର ଓଡ଼ିଶାରେ କାମ କରୁଛନ୍ତି। ସମସ୍ତେ ମହିଳା। ମହିଳାମାନଙ୍କ ପାଇଁ, ମହିଳାମାନଙ୍କ ଦ୍ୱାରା ଆଉ ମା ଫାଉଣ୍ଡେସନ ଦ୍ୱାରା ଇଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ବହୁତ ଲୋକ ଉପକୃତ ହେଲେଣି। ଆମେ ବର୍ତ୍ତମାନ ସୁଦ୍ଧା 14ଟାରୁ 15ଟା ଜିଲ୍ଲା କଭର କରିସାରିଲାଣୁ। ଆଗକୁ ଲକ୍ଷ୍ୟ ଅଛି ଓଡ଼ିଶାର ସମସ୍ତ ଜିଲ୍ଲାରେ ଆମେ ପହଞ୍ଚିବୁ, ସବୁ ଲୋକଙ୍କ ପାଖରେ ପହଞ୍ଚିବୁ, କେମିତି ମାତୃ ମୃତ୍ୟୁ ହାର କମେଇବୁ ଏବଂ ଏଇ ଯୋଉ ଜରାୟୁ କର୍କଟ ଜନିତ ଯେଉଁ ସମସ୍ୟା ଅଛି ତାକୁ ଓଡ଼ିଶାରୁ କେମିତି ବିଲୁପ୍ତ କରିବୁ, ଇଏ ଆମର ଲକ୍ଷ୍ୟ। ଏବଂ
ଗ୍ରାମୀଣ ଅଞ୍ଚଳରେ ଚକ୍ଷୁ ସୁସ୍ଥତା ଆଣିବା ଲକ୍ଷ୍ୟରେ ଏହି ପଦକ୍ଷେପ ସ୍ଥାନୀୟ ଲୋକମାନଙ୍କ ମନରେ ଏକ ନୂତନ ଆଶା ସୃଷ୍ଟି କରିଛି। ଢେଙ୍କାନାଳରୁ କ୍ଷୀରୋଦ ପରିଡ଼ାଙ୍କ ରିପୋର୍ଟ, ଏନ୍ଟିଭି।